ପୁନର୍ବାର 149 ନମ୍ବର ଜାତୀୟ ରାଜପଥର ତାଳଚେର ବାଇପାସ୍ ସ୍ଥିତ ଶିବାନୀ ହୋଟେଲ ସମ୍ମୁଖରେ ଘଟିଲା ଦୁର୍ଘଟଣା। ସୂଚନା ମୁତାବକ, ତାଳଚେର ଚାଉଳିଆ କୁତାର ହରି ବେହେରା 55 ବର୍ଷ ନାମକ ବ୍ୟକ୍ତି ନିଜ କର୍ମସ୍ଥଳୀ ଯିବା ବାଟରେ ଏକ ଟ୍ରକ୍ ତାଙ୍କୁ ଦେଇଥିଲା ଧୋକା, ଯାହାଦ୍ୱାରା ହରି ବେହେରାର ଦୁଇଟି ଗୋଡ଼ କଟିଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ତାଳଚେର ପୋଲିସ ଡ୍ରାଇଭର ସହ ଟ୍ରକକୁ ରଖିଛି ଜବତ। ଅନ୍ୟପଟେ କ୍ଷତିପୂରଣ ଦାବିରେ ପରିବାର ବର୍ଗଙ୍କ ସହିତ ଅଞ୍ଚଳବାସୀ 149 ନମ୍ବର ଜାତୀୟ ରାଜପଥକୁ କରିଛନ୍ତି ଅବରୋଧ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।